କହିବ ନା ମା?
ମତେ ବନ୍ଧନରୁ ମୁକ୍ତ କଲେ ମୋର ନାମ ଗ୍ରାମ କୁହାଯିବ।
ଦେଖିଲୁ, ସେଇଟା କଲା ଭଲ ଲୋକର ପୁଣି ମହତ୍ଵ ନେଲା। ହଁ, କାହିଁ ଦେବିରି ଗୋଟେ ଆଗକୁ କାଢେ। ଦେଖରେ ଦେଖରେ, ଏମିତି ଗୋଡ଼ ଉଠାନ୍ତି। ହଁ, ଦେଖିଲେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାକାବ୍ୟ ବୈଦେହୀଶ ବିଳାସରେ ପତି ଲକ୍ଷ୍ୟ କରନ୍ତୁ, ଯଦି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି।
କଣ ବୋଲି? ଆଚ୍ଛା,
ହଁ, ବିଭୂଷଣ ପୁଷ୍ପେ ଚାକାନ୍ତି ଜାଣ, ବିଭୂଷଣ କରି କନ୍ୟାଙ୍କୁ ଆଣ, ବାରଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁରେ ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ବୋଳି ଚନ୍ଦନକୁ ହୋଇଲେ ରଘୁବଂଶୀ ଯେ। ହଁ, ଲକ୍ଷ୍ୟ କରନ୍ତୁ ଆଜ୍ଞା, କଥାରେ ଅଛି ଆଜ୍ଞା, କାଠ ଯାକରେ ମଞ୍ଜ ସାର, କବି ଯାକରେ ଭଞ୍ଜ ସାର। କବିଙ୍କର ଭଞ୍ଜଙ୍କର ଛାନ୍ଦ ଏପରି ସେ ବର୍ଣ୍ଣନା କରିଛନ୍ତି, ଅତି ମଧୁର କଥା। କାହିଁକି ନା ଆଜ୍ଞା, ବିଭୂଷଣ ପୁଷ୍ପେ, ବିଭୂଷଣ ଦୋବିତ ଅର୍ଥ ମାନେ ସୀତାଙ୍କର ରୂପଟାକୁ ସେ ବର୍ଣ୍ଣନା କରୁଛନ୍ତି ବିଭୂଷଣ।
କାଠ ଯାକରେ। ଆଚ୍ଛା,
ସୀତାଙ୍କର ରୂପଟା ଏତେ ସୌନ୍ଦର୍ଯ୍ୟ, ତୁମେ ତାକୁ କ'ଣ ଭୂଷଣ କରିବ?
ହଁ ହଁ,
ବିଭୂଷଣ ପୁଷ୍ପେ ଜାକାନ୍ତି ଜାଣ, ବିଭୂଷଣ ଛଣି ପୁଷ୍ପ, ଛଣି ପୁଷ୍ପର କାନ୍ତି ପରି ସୀତାଙ୍କର କାନ୍ତି, ତୁମେ ତାକୁ କ'ଣ ବର୍ଣ୍ଣନା କରିବ?
ଆଚ୍ଛା, ହଁ ହଁ,
ଆଉ ବାରାଣସୀରେ ପଦ ଦେଇ ଆସୁ।
ଆଚ୍ଛା ଆଚ୍ଛା,
ବାରଣ ଯେ ଏଣ୍ଡି, ପାରଣ ଯେ କଦଳୀ ବୃକ୍ଷ, ବାରଣ ଯେ ହସ୍ତି, ବାରଣ ଯେ ଗଣେଶ। ପ୍ରଥମେ ଗଣେଶଙ୍କୁ ସେ ମୁଣ୍ଡିଆ ମାରି ଘରୁ ବାହାରୁ ବରଣ କରି ରାମ ମନ ତୋଷୁ।
ହଁ ହଁ, ଆଚ୍ଛା ଆଚ୍ଛା,
ଗଣେଶଙ୍କୁ ସେ ପ୍ରଥମେ ମୁଣ୍ଡିଆ ମାରି ଆସି ରାମଚନ୍ଦ୍ରଙ୍କୁ ବରଣମାଳ ଦେଇ ସେ ମନକୁ ତୋଷୁ।
ହଁ ହଁ,
ହେଲେ ମା ସୀତା ଦେବୀ ଘରୁ ବାହାରି ଆସିଲେ, ବରଣମାଳ ହସ୍ତରେ ଧରିଛନ୍ତି, ରାମଚନ୍ଦ୍ର ଛିଡ଼ା ହୋଇଛନ୍ତି, କିନ୍ତୁ ବରଣମାଳ ସୀତାମା ଦଉନାହାନ୍ତି।
ଆଚ୍ଛା ଆଚ୍ଛା
କାହିଁକି ନା ସୀତାମା ଭାବୁଛନ୍ତି ମନରେ କ'ଣ, ରାମଚନ୍ଦ୍ର ମିଥିଳା ଆସିବା ପୂର୍ବରୁ ପଥର ଥାର୍ଥ ବାଟରେ ପାଦର ଧୂଳି ଲାଗି ପଥରଟା ନାରୀ ହୋଇଥିଲା।
ଆଚ୍ଛା ଆଚ୍ଛା,
ମୁଁ ତ ବହୁତ ଗୁଡ଼ିଏ ପୁଷ୍ପ ଗୁନ୍ଥିଛି ନା, ଯଦି କାଳେ ଏକ ପୁଷ୍ପ ଉପରେ ଅଭିଶାପ ଥିବ, ରାମଚନ୍ଦ୍ରଙ୍କ ଦେହକୁ ସ୍ପର୍ଶ କଲା ପରେ ଯଦି ସେ ନାରୀ ହୋଇଯିବ, ରାମଚନ୍ଦ୍ର ଆଉ ମୋତେ ଗ୍ରହଣ କରିବେ ନାହିଁ।
ହୁଁ ହୁଁ, ଆଉ ଗଲା, ଆଉ ସେ ରାଜ ସେ ଯଦି ଗୋଟେ ଆଉ
ସୀତା ଭାବୁଛନ୍ତି କ'ଣ ନା, ଏ ପୁଷ୍ପ ଉପରେ କାଳେ ଯଦି ଅଭିଶାପ ଥିବ, ଯଦି ରାମଚନ୍ଦ୍ରଙ୍କ ଦେହକୁ ସ୍ପର୍ଶ କରିବ, ତାହେଲେ ଯଦି ନାରୀ ହୋଇଯିବ ରାମଚନ୍ଦ୍ରଙ୍କୁ ବିବାହ କରିଦେବେ, ମୋତେ ଆଉ ସେ ଗ୍ରହଣ କରିବେ ନାହିଁ।
ଆଚ୍ଛା ଆଚ୍ଛା, ହଁ ହଁ,
ଲକ୍ଷ୍ମଣ ଭାବୁଛନ୍ତି ମନରେ, ପ୍ରଭୁ ଟିକେ ମୁଣ୍ଡଟା ନହିଲେ ତାହେଲେ ମାଙ୍କର ହାତଟା ପାଉନି। ଲକ୍ଷ୍ୟ କବି କିପରି ଚାତୁର୍ଯ୍ୟରେ ବର୍ଣ୍ଣନା କରୁଛନ୍ତି। କିନ୍ତୁ ବିଶ୍ୱାମିତ୍ର ଭାବୁଛନ୍ତି ଇଏ ତ ରଜା ପିଲା, ମୁଣ୍ଡ ନହିବନି ନା ଏ ପିଲେ।
ହେଲେ ମାମୁଁ, ସୀତା ମା ଟିକେ ଛୋଟ ହେଇଯାଇଥିଲେ।
ମୂର୍ଖ ପିଲା, ଯାହାହେଲେ ମଧ୍ୟ ପୁରୁଷ ଠାରୁ ସ୍ତ୍ରୀଟା ସାନ ରହିବ ନା ମୂର୍ଖ ପିଲା ବଡ଼ ରହିବ ରେ?
ଓହୋ,
ଉଚ୍ଚତାରେ ସାନ ରହିବ
ସବୁବେଳେ ଜେଣ୍ଡରସ ଠାରୁ ନେଡ଼ସ ଟିକେ ଛୋଟ ରହିବା ଦରକାର କି?
ବାବା।
ହଉ ହଉ,
ହେଲେ ବିଶ୍ୱାମିତ୍ର ବିଚାର କରୁଛନ୍ତି, ରଜାପୁତ ମୁଣ୍ଡ ନହିବନି, ସୀତା ମାଙ୍କର ହାତ ପାଇବନି, ସେ ବରଣମାଳ ଦେଇପାରିବେନି। ଏସବୁରେ ବିଶ୍ୱାମିତ୍ର ରାମଚନ୍ଦ୍ର ନିକଟକୁ ଆସିଲେ। ଯେତେବେଳେ ରାମଚନ୍ଦ୍ର ନିକଟକୁ ଆସିଛନ୍ତି ବିଶ୍ୱାମିତ୍ର, ସେ ମଥା ନଈ ଗୁରୁଙ୍କ ପାଦକୁ ପ୍ରଣାମ କରିବା ସମୟରେ ସୀତାମା ବରଣମାଳ ଦେଇଛନ୍ତି।
ଆଚ୍ଛା,
କିନ୍ତୁ ବରଣମାଳ ଗ୍ରହଣ କଲା ପରେ ରାମଚନ୍ଦ୍ର କହୁଛନ୍ତି, ସୀତେ, ଏ ସବୁଯାକ ପୁଷ୍ପ ନାରୀ ହେଲେ ମଧ୍ୟ ତୁମ ବିନା ମୁଁ ଅନ୍ୟ ସ୍ତ୍ରୀ ଗ୍ରହଣ କରିବେ ନାହିଁ।
ହଁ ହଁ,
ଏଇଟା ହେଲା ସ୍ତ୍ରୀ ଆଉ ପୁରୁଷର ପ୍ରଥମ ସଂକେତ।
ହୁଁ ହୁଁ,
ଆଜିକାଲି ଆଜ୍ଞା କାହାର ପଇସା ଥିବ କି ସୁନା ଦଉଛି କି ଟଙ୍କା ଦଉଛି, କିନ୍ତୁ ସ୍ତ୍ରୀ ଆଉ ପୁରୁଷର ପ୍ରଥମ ସଂକେତ ହେଲା ଯେ ସ୍ତ୍ରୀ ପୁରୁଷର ତା ସ୍ୱାମୀଙ୍କର ମୁହଁକୁ ଅନେକ ତୁମ ବିନା ଅନ୍ୟ ପୁରୁଷ ମୁଁ ଗ୍ରହଣ କରିବି ନାହିଁ। ସ୍ୱାମୀ କହିବ ତୁମ ବିନା ଅନ୍ୟ ସ୍ତ୍ରୀ ମୁଁ ଗ୍ରହଣ କରିବି ନାହିଁ।
ଆଚ୍ଛା।
ଏଇଟା ହେଲା ପ୍ରଥମ ସଂକେତ।
ହେଲା ପତି ବିନା ନାହିଁ ଗତି। ଆଉ
ହେଲେ ରାମଚନ୍ଦ୍ରଙ୍କର ସୀତାଙ୍କର ମିଳନ ଦେଖିବା ପାଇଁ କବି କ'ଣ ବୋଲି ବର୍ଣ୍ଣନା କରୁଛନ୍ତି?
କଣ ବୋଲି?
ବୁଢ଼ୀ ନେତ୍ର ଆଜ ହେବ ପବିତ୍ର, ବନ୍ଧନ କରସି ଦେଇ ହୃଦ ଚିତ୍ତ ଦେ, ପୁଣିଲାଣି ସ୍ନେହ ବ୍ରିଜ ଯେ, ବିଚାରୁ ଏମନ୍ତ ଜନଙ୍କ ସମ୍ମତ, ଶୁଣିଲେ ସଖୀ ସମାଜ ଯେ। ହେଲେ ଆଜ୍ଞା ବିଧାନ ବୁଢ଼ୀ ନେତ୍ର ଆଜ ହେବ ପବିତ୍ର।
ହଁ ହଁ।
ମିଥିଳାରେ ଯେତେ ନରନାରୀ ଅଛନ୍ତି ବିଚାର କରୁଛନ୍ତି, ଏ ଯୋଉ ପାପ ନେତ୍ରଟା ଆମର ପବିତ୍ରତା ହବ।
ଆଚ୍ଛା ଆଚ୍ଛା।
କାହିଁକି ନା ରାମ ସୀତାଙ୍କର ଯୁଗଳ ମୂର୍ତ୍ତି ଆମେ ଦର୍ଶନ କରିବା।
କାହିଁକି? ହଁ ହଁ।
ବୁଣିଲାଣି ସ୍ନେହ ବ୍ରିଜ ଯେ, ମନରେ ଆନନ୍ଦିତ ହୋଇ ବିଚାର କରୁଛନ୍ତି ରାମ ସୀତାଙ୍କର କିପରି ମିଳନ ହେବ।
ହଁ ହଁ। କଣ ବୋଲି? ହଁ ହଁ।
ବିଚାରୁ ଏମନ୍ତ ଜନକ ସମ୍ମତ, ଶୁଣିଲେ ସଖୀ ସମାଜ ଯେ।
ହଁ ହଁ।
ଜନକ ଋଷି ଯାହା କହୁଛନ୍ତି ସଖୀମାନେ ଅତି ଶୀଘ୍ର ନେଇ ରାମଚନ୍ଦ୍ର ନିକଟରେ ସୀତାଙ୍କୁ ପହଞ୍ଚୁଛନ୍ତି।
ଆଚ୍ଛା ଆଚ୍ଛା।
ବିଧାନ ହୋଇଛି ଜାନାମ ସୀତା, ବର୍ଣ୍ଣରେ ଶୋଭା ଅତି ମଧୁରତା।
ହଁ ହଁ।
ସୀତାଙ୍କର ରୂପଟା ଏତେ ସୌନ୍ଦର୍ଯ୍ୟ ଯେ ତା ରୂପକୁ ବର୍ଣ୍ଣନା କରିବା ପାଇଁ ବ୍ରହ୍ମା ଶିବ ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି।
ହଁ ହଁ।
ସଖୀମାନଙ୍କୁ ଜନକ ଋଷି କହୁଛନ୍ତି ତୁମେ ଆଉ କ'ଣ ତାଙ୍କୁ ଅଳଙ୍କାର ଦେଇ ସଜେଇବ,